ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଥିବି ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଏବେ ଯାଉଛି ମୋ ସାଙ୍ଗଟାର ମ୍ୟାରେଜ୍, ମାନେ ମୋ ବେଷ୍ଟ ଫ୍ରେଣ୍ଡର ଆଜି ହେଉଛି ମ୍ୟାରେଜ୍। ତ ମୁଁ ଏବେ ଯାଉଛି। ତ ଘରୁ ଅଲରେଡ଼ି ମୁଁ ବାହାରି ବି ସାରିଲିଣି। ତ ଯାଉଛି ଏବେ ବସ୍ ଷ୍ଟପ୍ ଟିକେ। ତ ଗଲେ ମୁଁ ଆପଣଙ୍କୁ ସବୁକିଛି ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଆପଣଙ୍କୁ ମୁଁ ମୋ ସାଙ୍ଗର ମ୍ୟାରେଜ୍ଟାକୁ ଦେଖେଇବି। ତ ଫାଇନାଲି ମୁଁ ଏବେ ବସ୍ ଷ୍ଟପ୍ଟି ପହଞ୍ଚିଗଲି। ଦେନ୍ ତାପରେ ବି ବସ୍ ବି ଏଠି ଯାଉ ଧରି ପକେଇକି ଜଲ୍ଦି, କାହିଁକିନା ମୋତେ ଜଲ୍ଦି ବି ପହଞ୍ଚିବାର ଅଛି, କାହିଁକିନା ଗଲେ ସେଠି ମୁଁ ତାକୁ ପାର୍ଲର ନେଇକି ଯିବି। ତ ଚାଲନ୍ତୁ। ତ ଫାଇନାଲି ଏବେ ମୁଁ ଭୁବନେଶ୍ୱରରେ ବି ପହଞ୍ଚିଗଲି। ତ ପହଞ୍ଚିଗଲି ସିନା, ତ ଏବେ ମୋତେ ଠିଆ ହେବାକୁ ପଡ଼ୁଛି, କାହିଁକିନା ମୁଁ ତାଙ୍କ ଘର ବି ଦେଖିନି। ତ ସେ ତା ଭଉଣୀକି ବି ପଠଉଛି। ତ ମୁଁ ବି ବାଣୀବିହାରଠି ହିଁ ଠିଆ ହେଇଛି ବସ୍ ଷ୍ଟପ୍ ଟିକେ। ତ ବିଶ୍ୱାସ କରନ୍ତୁ, ମାନେ ବାଣୀବିହାର ଏତେ ଚେଞ୍ଜ ହେଇଯାଇଛି, ମୁଁ ଯେତେବେଳେ ଓହ୍ଲେଇଲି, ମାନେ ଟୋଟାଲ୍ ଜାଣି ହିଁ ପାଇଲିନି ବାଣୀବିହାର କି ମୁଁ ଆଚାର୍ଯ୍ୟ ବିହାରଠି ଓହ୍ଲେଇଛି। ତ ଫାଇନାଲି ତା ଭଉଣୀ ଏବେ ଆସିଗଲା ମୋତେ ନେବା ପାଇଁ, କାହିଁକିନା ମୁଁ ଜାଣିନି। ତଥାପି ମୋତେ ଭିଡ଼ିଓ କଲ୍ରେ କରିକି ଅଧା ବାଟ ପର୍ଯ୍ୟନ୍ତ ମୁଁ ଆସିଲି। ତାପରେ ତା ଭଉଣୀ
ସେଠି ଗାଧଉଛନ୍ତି ନା?
ଏଠି ଗାଧଉଛନ୍ତି, ସବୁ ଏଇଟା ପାଣି ଖରାପ କରିଦେଇଛନ୍ତି।
ତ ଏଇଠି ବୋଧେ 2 କିଲୋମିଟର ହେଇଯିବ, ବୋଧେ 2-3 କିଲୋମିଟର ଲାଗୁଛି ଯିବା ପାଇଁ। ଭଗବାନ, ମୁଁ ପ୍ରଥମ ଥର ପାଇଁ ମାନେ ଏମିତି ଜାଗାକୁ ଆଇଛି।
ଏଇଟା ଆଗରୁ ଯେମିତି ଥିଲା, ଯିବା ପାଇଁ ଟିକେ ପାଖ ହଉଥିଲା, ଏଇଟା ପୁରା ଭାଙ୍ଗି ଦେଇଛି।
ବଢ଼ିଆ ଗାଁ।
ତ ଯାହା ହଉ, ତାଙ୍କ ଘରେ ଆସିକି ମୁଁ ପହଞ୍ଚିଗଲି। ତ ଚାଲନ୍ତୁ ମୋ ସାଙ୍ଗକୁ ଦେଖିବି।
ପିଲାଟା ବାହା ହେଇଯିବ। କେତେବେଳକୁ ଗାଧେଇବୁ? କେତେବେଳେ ବାଡ଼ ପାଣିରେ ନେଇକି ଯିବେ ନା? ତୋ ବୋଉ କାହାନ୍ତି? ଚାଲୁନ ଟିକେ ତୋ ବୋଉଙ୍କୁ ଦେଖା। ହେଲା, ବଢ଼ିଆ କରୁଛି ତ। ଯାହା ହଉ, ନିଜେ ନିଜେ ଏଠି କେମିତି ମୋ ସାଙ୍ଗ ଏଠି ନିଜେ ନିଜେ ତାର କରିଦେଇଛି। ବଢ଼ିଆ, ପଇସା ବଞ୍ଚିଗଲା ନା? ଭଲ ଲାଗୁଛି।
ଏଇଟା କଲରିଂ ବାଲା ହେଇଛି ପୁରା।
କୋଉ ପଟେ? ଉପରଟା। ଚାଲୁନ, ଚାଲ। ଭାଇ ସବୁ ଅଛି। ମୁଁ ଡ୍ରେସ୍ ପିନ୍ଧିବି, ଶାଢ଼ୀ ପିନ୍ଧିବି।
ଏଠି ଆର ମେକଅପ୍ ଚାଲିଛି। ଅଲରେଡ଼ି ଶାଢ଼ୀ ପିନ୍ଧା ସରିଲାଣି, ଖାଲି ମେକଅପ୍ଟା ଚାଲିଛି। ମେକଅପ୍ ସରିଲା ପରେ ଏବେ ହେୟାର ଷ୍ଟାଇଲ୍ ଷ୍ଟାର୍ଟ ହେଇଯିବ, ହେୟାର ଷ୍ଟାଇଲ୍ ହେବ। ତ ଦିଦି ଏଠି ତାକୁ ବହୁତ ସୁନ୍ଦର ଭାବରେ ମେକଅପ୍ ବି କରୁଛନ୍ତି। ତ ଆମେ ଏଠି ଦୁଇ ଜଣ କ'ଣ କରୁଛୁ ନା, ଇଏ ଏଠି ବାହାରି ସାରିଲାଣି, ତ କେବଳ ମୁଁ ଅଛି ବାହାରିବାକୁ, ବାହାରିନି। ତ ମୁଁ ଆପଣଙ୍କୁ ବାହାରିକି ମୋ ଲୁକ୍ଟା ମୁଁ ଆପଣଙ୍କୁ ଦେଖାଉଛି। ତ ସୋ ଫାଇନାଲି ମୁଁ ଏବେ ରେଡ଼ି ହେଇସାରିଲିଣି। ତ କେମିତି ଲାଗୁଛି ସାଙ୍ଗମାନେ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଏଠି ବି ମୋ ସାଙ୍ଗ ବି ପୁରା ରେଡ଼ି ହେଇଗଲାଣି, ମାନେ ବ୍ରାଇଡ଼ାଲ୍ ପୁରା ରେଡ଼ି ବି ହେଇଗଲାଣି। ତ ବହୁତ ଲେଟ୍ ବି ହେଇଗଲାଣି। ତ ଚାଲନ୍ତୁ ଯିବା ଏବେ। ଲେଟ୍ ବି ବହୁତ ବହୁତ, ଫୋନ୍ ବି ଆସିଲାଣି, କେତେବେଳେ ଆସ। ଅଲରେଡ଼ି ସମସ୍ତେ ଗେଷ୍ଟ ବି ଆସିଲେଣି ଏଇଠି। ତ ଆମର ଲେଟ୍ ହେଲା ଟିକେ ଘରୁ ବାହାରିକି ଯିବା ପାଇଁ। ତ ଚାଲନ୍ତୁ ଯିବା ଏବେ ମନ୍ଦିର ଟିକେ। ଏବେ ଚାଲନ୍ତୁ ଯାଇକି ମୁଁ ଆପଣଙ୍କୁ ସବୁ ଦେଖେଇବି। ମାନେ ଏତିକି ଗରମ ହେଉଛି, ମାନେ କୁହନ୍ତୁ ନା, ଆମେ ମେକଅପ୍ ନେଇକି ଆଇଛୁ, ମୋତେ ଲାଗୁଛି ଆଉ କିଛି ରହିବନି ବୋଧେ ମେକଅପ୍। ମାନେ ଏତେ ଜୋରସେ ଗରମ ହେଉଛି ଆମ ଦୁଇ ଜଣଙ୍କୁ। ତ ଏଠି ମୋ ସାଙ୍ଗ ବି ପଳେଇ ଆସିଛନ୍ତି ଦୁଇଟା। ତ ଆକ୍ଚୁଆଲି ତା ଫ୍ରେଣ୍ଡ, ସ୍କୁଲ ଫ୍ରେଣ୍ଡ, ତ ମୁଁ ତାଙ୍କ ସହିତ ବି ଦେଖା ହେଇଥିଲି। ତ ସେଇଠୁ ଆମେ ସେ ଫ୍ରେଣ୍ଡସ୍ ବି ହେଇଯାଇଛୁ।
ଏଇ ଯୋଉ ଚାନ୍ଦି ଭଣ୍ଡାର ଶହୀଦନଗର।
ତ ଏଇଟା ହେଉଛି ତା ମନ୍ଦିର, ଏଇଟା ହେଉଛି ମନ୍ଦିରର ଲୁକ୍ଟା। ବହୁତ ସୁନ୍ଦର ଭାବରେ ଟେଣ୍ଟ ଡେକୋରେଟ୍ ବି ବହୁତ ବଢ଼ିଆ ଭାବରେ ହେଇଛି। ତ ଆମେ ଏବେ ଚାଲିଲୁ ଖାଇବା ପାଇଁ, କାହିଁକିନା ବରଯାତ୍ରୀ ଆସିଲେ ଆଉ ଖାଇ ବି ପାରିବୁନୁ। ତ ସେଥିପାଇଁ ଆସିଲୁ ଖାଇବା। ମୋ ଭିଡ଼ିଓ ବି ଆକ୍ଚୁଆଲି ମୁଁ ଭାବୁଥିଲି ତା ଭଉଣୀକି ଦେବି ଭିଡ଼ିଓ ବନେଇ, ହେଲେ ତାକୁ ପାଇଲିନି, ସେ କେଉଁଠି ଥିଲା। ତ ସେଥିପାଇଁ ନିଜେ ନିଜେ ବନେଇଦେଲି, ଭିଡ଼ିଓଟା କରିଦେଲି। ଭାବିଲି ତାକୁ କ୍ୟାମେରାଟା ଦେଇଦେବି, ତ ଦେଖିଲା ବେଳକୁ ସେ କୁଆଡ଼େ ବୁଲୁଥିଲା। ତାପରେ ଏଠି ସାଙ୍ଗ ପିଲାଗୁରା ଆସିଲୁ ଖାଇବା ପାଇଁ। ତ ଖାଇବାରେ ଥିଲା ପନିର ପକୋଡ଼ା ଆଉ ସୁଇଟ୍ କର୍ନ ଥିଲା। ଚାଲନ୍ତୁ ଖାଇବା, ଖାଇକି ଟେଷ୍ଟ କରିକି କହିବେ କେମିତି କ'ଣ ଟେଷ୍ଟ ଅଛି। ଖାଇସାରିଲା ପରେ।
ମାନେ ସେ କ'ଣ ପାମ୍ପଡ଼ଟା ଉଡ଼ିଯିବ ବୋଲି, କିନ୍ତୁ କାକୁଡ଼ି ଦେଇଛନ୍ତି, ଉଡ଼ି ବି ଯାଇଛି। କାକୁଡ଼ି ଦେଇ ଦେଇଛନ୍ତି, ଆଉ ଯେଉଁ ଫାଳଟା ଅଛି ନ ଉଡ଼ିଯାଉ। ଆଙ୍କ ତ ଚାଲିଛି ଖାଇବା, ଏ ଆଉ ଖାଇପାରୁନାହାନ୍ତି। ସବୁ ଆଇସ୍କ୍ରିମ୍ ପାର୍ଟି ଦେଖିଲେ। ଏଇ ହାଇ ହାଇ ହାଇ, କ'ଣ ଭଲ ଲାଗୁଛି? ଲାଗୁଛି ଆଇସ୍କ୍ରିମ୍? କଣ ଅଛି?
ଟିକେ ନଇଁ ପଡ଼ ନା।
ଶୋଇଲା ଖାଲି ଏପଟ ସେପଟ।
ଯିବା ଆସ।
ତ ଏବେ ହଁ, ବାଁ ଡାହାଣ ପଟେ ଯାଆନ୍ତୁ, ବାଁ ପଟେ ଯିବା କଥା, ଖରା ହଉ କି ଯାହା ହଉ। ତ ଆମର ଏବେ ସଇଲା, ତ ଚାଲିଛି ବାହାଘର ଚାଲିଛି। ତ ଆମେ ପଳେଇ ଆସି ଯାଉଛୁ, ଲେଟ୍ ହେଇଯିବ ନା। ସେ ଆମର ଗୋଟେ ସାନ ଭଉଣୀ, ମୋ ସାଙ୍ଗ, ମାନେ ବହୁତ ଦିନ ପରେ, ମାନେ କେତେ 2 ବର୍ଷ ପରେ ଆମେ ଦେଖା ହେଲୁ। ଯାହା ମୋତେ ଚିହ୍ନି ପାଇଲେ, ଦେଖୁ ଦେଖା ସାଙ୍ଗେ ସାଙ୍ଗେ ମୋତେ ଚିହ୍ନି ଦେଲେ, ଭଲ ଲାଗିଲା। ବେଶୀ ଭିଡ଼ିଓ ବି ବନେଇ ହେଲାନି ନା, ବେଶୀ ଭିଡ଼ିଓ ମୁଁ ବନେଇନି।
ଏବେ ଖାଲି ପୁଅ ବାଲା ଘର ଅଛନ୍ତି, ଝିଅ ବାଲା ଘର ଅଛନ୍ତି, ଆଉ କେହି ନାହାନ୍ତି ନା?
ହଁ, ଏ ପ୍ରଭୁ। ଓ, ଏଇଟା ଏଇଠି ନା? ଏବେ ଯେଉଁ କଲେଜ ପାଖରେ ବହୁତ ବଢ଼ିଆ ବଢ଼ିଆ ସବୁ ପକେଇ ଦେଇଛନ୍ତି ନା?
ସୁନ୍ଦର ବି ହେଇଯାଇଛି। ଏ ରୋଡ କ୍ରସ୍ କରିବା ନା ଏପଟେ ଯିବା?
ରୋଡ କ୍ରସ୍ କରିଦେବା।
ଆଉ ଆରଡି କଲେଜ ଏବେ କେତେ ଡେଭଲପମେଣ୍ଟ। ଆମେ ପଢ଼ିଲା ବେଳେ କିଛି ବି ହେଇନଥିଲା, ଏଇନା ବହୁତ ହେଇଯାଇଛି। ପାଣି ବୋଟଲ ଗୋଟେ କିଣିଦେବା ବାଟରୁ।
ଆଉ ଏଇଠି ପଳେଇ ତମେ କିଣିବ, ପିଇବ ପାଣି ଦରକାର।
ନେଇକି ଭାବୁଛି।
ଭିତରେ ବଟଲ ନାହିଁ, କୋଉଠୁ ଆଣିବ?
ସେ ଭିତରେ ଗୋଟେ ପ୍ୟାକେଟ୍ ବୋଟଲ ଥିଲା, ସେଇ ଗୋଟେ ପାଣି ଆଣିକି ଢାଳି ଦେଇକି। ବରଯାତ୍ରୀ ଆଇକି ସବୁ ଖାଇସାରିଲେଣି।
ପାଣି କେମିତି ପିଇବ?
ପାଣି ପିଇଦବ। ଅମ୍ବିକାକୁ କହିହେଲାନି ନା ଆସିଲେ ବୋଲିକି।
ତ ଅନେଇଲାନି।
ଅନେଇଥିଲେ ହେଇଥାନ୍ତା। କ'ଣ କ'ଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓ ଦେଖିବ ହେଲା, ତମ ଭିଡ଼ିଓ ପଡ଼ିବ। ହଁ, ହଉ, ବାଏ।
ତ ଫାଇନାଲି ମୋତେ ବି ବସ୍ ବି ମିଳିଗଲା। ତ ମୁଁ ଏବେ ଘରକୁ ଯାଉଛି। ସେମାନେ ତାଙ୍କର ଗଲେ ତାଙ୍କ ଘରକୁ, ତ ମୁଁ ବି ଯାଉଛି, ଆମ ଘରକୁ ଯାଉଛି ଏବେ। ତ ଯାହା ହଉ, ଭଲରେ ଭଲରେ ତା ମ୍ୟାରେଜଟା ବି ହେଇଗଲା। ଲାଷ୍ଟ ପର୍ଯ୍ୟନ୍ତ ସିନା ରହିପାରିଲୁନୁ। ତ ଏଠି ପହଞ୍ଚୁ ପହଞ୍ଚୁ ଏଠି ଗୋଟେ କ'ଣ କାମ ଚାଲିଥିଲା, ରୋଡ଼ କାମ ଚାଲିଥିଲା। ତଥାପି ଏଠି ଆମେ 5 ମିନିଟ୍ ଭଳିଆ ଠିଆ ହେଲୁ।
ଏକା ଏକା ଖେଳୁଛୁ। ଆଉ ସମସ୍ତେ ଆଉ କିଏ ନାହାନ୍ତି, ଘରକୁ ପଳେଇଲେଣି। ତ ଫାଇନାଲି ବି ଘରକୁ ଆସିଗଲି, ଯାଉଛି, ପହଞ୍ଚିଗଲିଣି ଘର ପାଖରେ।